ନମସ୍କାର, ମୁଁ ଦୀପ୍ତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ବେସିକ୍ ଶିକ୍ଷାକୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଓ ଖୁସିରେ ଥିବେ। ଆଜି ଆମେ ପ୍ରଥମ ଶ୍ରେଣୀର ପାଠ ନମ୍ବର 6 ହସଖେଳ ବହିର କହିଲ ଦେଖି ପଢ଼ିବା ଓ ତା ବିଷୟରେ ଆମେ ଆଜି ଡିଟେଲ୍ସରେ ଡିସ୍କସ୍ ମଧ୍ୟ କରିବା। ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଏଥିରେ ଜେଜେ ତାଙ୍କ ନାତୁଣୀମାନଙ୍କୁ ପାଖରେ ବସେଇକିନା ପଚାରୁଛନ୍ତି, ତମେ ତମ ସମ୍ପର୍କୀୟମାନଙ୍କୁ କୋଉ ନାଁରେ ଡାକ? ତ ଆସନ୍ତୁ ବେଶୀ ଡେରି ନ କରିକିନା କବିତାଟି ଆରମ୍ଭ କରିବା। ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇ ଗଲାଣି ମୋର। ରୀମା ସୀମା ମୋର ପୁଅର ଝିଅ, କଣ କହି ମତେ ଡାକିବେ କୁହ। ଏଠି ଜେଜେ କହୁଛନ୍ତି ପାକୁଆ ପାଟିଟି ଅଟେ ମୋହର, ମାନେ ଜେଜେ ବହୁତ ବୁଢ଼ା ହେଇଗଲେଣି, ତାଙ୍କ ପାଟି ପାକୁଆ ହେଇଗଲାଣି, ମାନେ ଦାନ୍ତ ସବୁ ଝଡ଼ିଗଲାଣି, ସେ ଆଉ ଭଲସେ କଥା କହିପାରୁନାହାନ୍ତି। ବାଳ ଧଳା ହୋଇ ଗଲାଣି ମୋର, ଜେନୁଇନ୍ କଥା, ଯଦି ବୁଢ଼ା ହେଇଗଲେଣି ତାହେଲେ ଚୁଟି ବି ତ ଧଳା ହେଇଯାଇଥିବ। ଆପଣମାନେ ନୋଟିସ୍ କରିଥିବେ, ଆପଣଙ୍କ ଘରେ ଯେଉଁମାନେ ବୁଢ଼ା ବୁଢ଼ୀ ମାନେ ଅଛନ୍ତି, ମାନେ ବୃଦ୍ଧ ଲୋକ ଅଛନ୍ତି, ସେମାନଙ୍କର ଚୁଟି ମଧ୍ୟ ଧଳା ହେଇଯାଇଥିବ। ରୀମା ସୀମା ମୋର ପୁଅର ଝିଅ, କଣ କହି ମତେ ଡାକିବେ କୁହ। ରୀମା ସୀମା ହଉଛନ୍ତି ଜେଜେଙ୍କ ପୁଅର ଝିଅ, ମାନେ ଜେଜେଙ୍କର ପୁଅର ଝିଅ ହଉଛନ୍ତି ରୀମା ଓ ସୀମା। ସିଏ ପଚାରୁଛନ୍ତି କି ରୀମା ସୀମା ମତେ କଣ ଡାକିବେ? ଜେଜେ ହିଁ ଡାକିବେ। ଯେହେତୁ ବାପାଙ୍କର ବାପା ମାନେ ଆମେ ଜେଜେ ଡାକୁ, ଆଉ ମାଙ୍କର ବାପା ମାନେ ଆମେ ଅଜା ଡାକୁ। ଜେଜେ ଡାକିଦେଲେ ରୀମା ସୀମାଙ୍କୁ, କଥାଏ ପଚାରେ ଆସ ପାଖକୁ। ଧରମା ତମର ବାପାର ଭାଇ, ତାକୁ କଣ ଡାକ ଦିଅ ବତାଇ। ଜେଜେ ପୁଣି କହୁଛନ୍ତି, ରୀମା ସୀମାଙ୍କୁ ପାଖକୁ ଡାକିଲେ ଆଉ ପଚାରିଲେ, ଧରମା ହଉଛି ତମ ବାପାର ଭାଇ, ତାକୁ କଣ ଡାକ ଦିଅ ବତାଇ। ଧରମା ଯିଏ ସେ ହଉଛନ୍ତି ରୀମା ସୀମା ବାପାଙ୍କର ଭାଇ, ଆଉ ତାକୁ ତମେ କଣ ଡାକ? ଜେଜେ ଏଇ କଥା ପଚାରୁଛନ୍ତି ରୀମା ସୀମାଙ୍କୁ। ଯଦି ଧରମା ଆମ ବାପାଙ୍କ ଭାଇ ହେଲା, ତାହେଲେ ଆମେ ତାଙ୍କୁ କଣ ଡାକିବା? ଦାଦା ଡାକିବା ନା? କେତେକ ଜାଗାରେ ଦାଦା ଡକା ହୁଏ, କେତେକ ଜାଗାରେ କକା ଓ ଚଚା ମଧ୍ୟ ଡକା ହୁଏ। ବ୍ୟାକଗ୍ରାଉଣ୍ଡରେ କିଛି ନଏଜ ଆସୁଛି, ସେଇଟାକୁ ଆପଣମାନେ ଆଭଏଡ କରିବେ। ଯେ ଡାକିଦେଲେ ପୁଣି ପାଖକୁ, ଜନ୍ମ ଦେଇଛି ଯିଏ ତୁମକୁ, କଣ କହି ତୁମେ ତାହାକୁ ଡାକ, ଯିଏ ଜାଣ ଅଗ ହାତତେ ଟେକ। ଜେଜେ ପୁଣି ଆଉଥରେ ପାଖକୁ ଡାକିଲେ, କହୁଛନ୍ତି ଯିଏ ତମକୁ ଜନ୍ମ ଦେଇଛି ତମେ ତାକୁ କଣ କହିକି ଡାକ, ଆଉ ଯିଏ ଜାଣିଛ ସିଏ ଆଗ ହାତ ଟେକ। ଯିଏ ଆମକୁ ଜନ୍ମ ଦେଇଛି ତାକୁ ଆମେ ମା ଡାକୁ। ପ୍ରାୟ ଏବେ ଆଜିକାଲିର ମାନେ ଟ୍ରେଣ୍ଡିଂ ଯୁଗରେ ମମି ଡାକନ୍ତି, ବୋଉ ବି ଡାକନ୍ତି, ଏଇଭଳିଆ ସବୁ ଡାକନ୍ତି। ମାର ଭଉଣୀ ମାର ଭାଇ, ଡାକ ତୁମେ ତାକୁ କଣ କହି, ତାଙ୍କ ବାପା ମା ତୁମର କଣ, ଯିଏ କହିବ ସେ ସୁନାଟି ଜାଣ। ଜେଜେ କହୁଛନ୍ତି ମାର ଭଉଣୀ ମାର ଭାଇ, ଡାକ ତୁମେ ତାକୁ କଣ କହି। ମାର ଭଉଣୀ ମାନେ ଆମ ମାଉସୀ, ଆଉ ମାର ଭାଇ ମାନେ ଆମ ମାମୁଁ। ଆମେ ମାଉସୀ ଓ ମାମୁଁ ନାଁରେ ହିଁ ତାଙ୍କୁ ଡାକିଥାଉ। ତାଙ୍କ ବାପା ମା ତୁମର କଣ, ଯିଏ କହିବ ସେ ସୁନାଟି ଜାଣ। ତାଙ୍କ ବାପା ମା, କାହା ବାପା ମା? ମାନେ ସେ କହୁଛନ୍ତି ମାର ମାଉସୀ ମାର ଭାଇ, ତାଙ୍କ ବାପା ମା। ମାର ଯିଏ ବାପା ମା ହବ ସେ ମାର ଭଉଣୀର ଆଉ ମାର ଭାଇର ବି ତ ସେ ବାପା ମା ସେଇ ହେବେ ନା। ତ ଯଦି ମୁଁ ପ୍ରଥମରୁ ମନେ ପକାନ୍ତୁ କହିଥିଲି ଲାଇନ ନମ୍ବର 1ରୁ କି ବାପାଙ୍କର ବାପାଙ୍କୁ ଆମେ ଜେଜେ ଡାକୁ, ଆଉ ମାଙ୍କର ବାପାକୁ ଆମେ ଅଜା ଡାକୁ। ତ ଏଠି ବି ସେଇ ଜିନିଷ, ଯୋଉଟା କି କହିଛନ୍ତି ମାର ଭଉଣୀ ଓ ମାର ଭାଇଙ୍କ ବାପା ମାଙ୍କୁ ତମେ କଣ ଡାକ। ମାଙ୍କର ଭଉଣୀର ଓ ଭାଇଙ୍କର ବାପା ମା ମାନେ ଆମର ବି ବାପା ମା ସିଏ, ମାନେ ମାଙ୍କର ବାପା ମା। ତ ତାଙ୍କୁ ଆମେ ସେଇ ଅଜା ଓ ଆଈର ନାଁରେ ହିଁ ଡାକିବା। ଯିଏ କହିବ ସେ ସୁନାଟି ଜାଣ। ଜେଜେ କହୁଛନ୍ତି ଯିଏ କହିବ ସିଏ ହଉଛି ସୁନା ପିଲା। ଏଇତିକିରେ ଏ ପୋଏମଟା ସରିଯାଉଛି, ଏ କବିତାଟି ଶେଷ ହଉଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ ମଧ୍ୟ କରିଦେବେ।
ରହୁଛି, ନମସ୍କାର।